ଆସନ୍ତା 27 ତାରିଖରୁ ଖୋଲିବ ଲିଙ୍ଗରାଜ ମନ୍ଦିର। ଡିସେମ୍ବର 27ରୁ 31 ପର୍ଯ୍ୟନ୍ତ କେବଳ ସେବାୟତଙ୍କ ପରିବାରକୁ ଦର୍ଶନ ପାଇଁ ଅନୁମତି ମିଳିବ। ଜାନୁଆରୀ 1 ଏବଂ 2 ତାରିଖ ମନ୍ଦିର ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ପରେ ଜାନୁଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜଧାନୀବାସୀ ଲିଙ୍ଗରାଜଙ୍କ ଦର୍ଶନର ସୁଯୋଗ ପାଇବେ। 6 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଉନ୍ମୁକ୍ତ ଲିଙ୍ଗରାଜ ମନ୍ଦିର ପରିସର ରହିବ। ତେବେ କୋଭିଡ କଟକଣା ସ୍ୱରୂପ ଲିଙ୍ଗରାଜ ମନ୍ଦିର ପ୍ରବେଶ ପାଇଁ ଚାହୁଁଥିବା ଭକ୍ତଙ୍କୁ ପାଖରେ ରଖିବାକୁ ପଡ଼ିବ 4ରୁ 5 ଦିନ ତଳର କୋଭିଡ ନେଗେଟିଭ ରିପୋର୍ଟ। ସେହିଭଳି ଲିଙ୍ଗରାଜ ମନ୍ଦିରରେ ଏକକାଳୀନ ସର୍ବାଧିକ 500 ଭକ୍ତ ଉପସ୍ଥିତ ରହିବା ନେଇ ବି ଜାରି ହୋଇଛି ଏସ୍ଓପି। କେବଳ ଆଡ଼କାଠ ପର୍ଯ୍ୟନ୍ତ ଭକ୍ତମାନେ ଯାଇ ଦର୍ଶନ କରିପାରିବେ। ଦର୍ଶନ ପାଇଁ ମନ୍ଦିର ବାହାରଠାରୁ ଆରମ୍ଭ କରି ବେଢ଼ା ଭିତର ପର୍ଯ୍ୟନ୍ତ ବ୍ୟାରିକେଡ୍ କଟକଣା ରହିବ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଶ୍ରୀମନ୍ଦିର ପରେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ମଧ୍ୟ ଗ୍ରୀନ୍ ସିଗ୍ନାଲ ମିଳିଛି ବା ଅନୁମତି ମିଳିଛି। କେତେ ପ୍ରସ୍ତୁତ ବର୍ତ୍ତମାନ ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା?
ନିଶ୍ଚୟ ରୂପେ ରଶ୍ମି, ଆପଣଙ୍କୁ କହିପାରିବି ଯେ ଏଣିକି ନୂଆ ବର୍ଷ 2020 ଶେଷ ହେବ ଏବଂ ବର୍ଷ 2021 ଆରମ୍ଭ ହେବା ସଙ୍ଗେ ସଙ୍ଗେ ହିଁ ଗୋଟିଏ ଶୁଭ ଖବର ଲୋକଙ୍କୁ ମିଳିବ। ଏବଂ ପୂର୍ବରୁ ଯେମିତି ସୂଚନା ଦିଆଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ ଯେ 23 ତାରିଖରୁ ଶ୍ରୀ ଜଗନ୍ନାଥ ମନ୍ଦିର ଖୋଲୁଛି ଏବଂ ତାପରେ ପରେ ସୂଚନା ଆସିଛି ଗତକାଲି, ଯାହା ବିଏମସି କମିଶନରଙ୍କ ତରଫରୁ ସୂଚନା ଦିଆଯାଇଛି ଯେ 27 ତାରିଖରୁ ଲିଙ୍ଗରାଜ ମନ୍ଦିର ଖୋଲିବ। କିନ୍ତୁ ଯଦିଓ 27 ତାରିଖରୁ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଖୋଲିବ, କିନ୍ତୁ ଆପଣଙ୍କୁ କହିପାରିବି ସର୍ବସାଧାରଣଙ୍କ ଯେଉଁ ଦର୍ଶନ ରହିଛି ସେଇ ଦର୍ଶନ ପାଇଁ, ଅର୍ଥାତ୍ ରାଜଧାନୀ ବାସିନ୍ଦା ନୁହନ୍ତି, ରାଜଧାନୀ ଠାରୁ ଦୂରରେ ରହୁଥିବା ଲୋକମାନେ ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସୁଥିବେ, ସେମାନେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ ସେମାନଙ୍କ ପାଇଁ ତାରିଖ ଯାହା ନିର୍ଣ୍ଣୟ କରାଯାଇଛି ତାହା ରହିଛି 6 ତାରିଖ। ଅର୍ଥାତ୍ ନୂଆ ବର୍ଷରେ ହିଁ ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ନୂଆ ବର୍ଷ ଜାନୁଆରୀ 6 ତାରିଖ 2021 ଠାରୁ ହିଁ ସେମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିବେ। 27 ତାରିଖରୁ ଯେଉଁ ମନ୍ଦିର ଖୋଲିବ, 27ରୁ 31 ତାରିଖ ପର୍ଯ୍ୟନ୍ତ କେବଳ ସେବାୟତ ଏବଂ ତାଙ୍କର ପରିବାର ଲୋକମାନେ ଦର୍ଶନ କରିପାରିବେ। 1, 2 ଯେହେତୁ ନବବର୍ଷ ରହିଛି, ଭିଡ଼ ଅଧିକ ହେବାର ସମ୍ଭାବନା ରହିଛି, କଟକଣା ଦୃଷ୍ଟିରୁ ରଖି ପୁରୀ ଜଗନ୍ନାଥ ମନ୍ଦିର ପରି ଲିଙ୍ଗରାଜ ମନ୍ଦିର ବନ୍ଦ ରହିବ। ଏବଂ 3 ତାରିଖରୁ ଯେଉଁ ଆପଣଙ୍କୁ କହିପାରିବି 3ରୁ 5 ତାରିଖ ପର୍ଯ୍ୟନ୍ତ କେବଳ ରାଜଧାନୀ ବାସିନ୍ଦା ହିଁ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। କୋଭିଡ କଟକଣାର ଯେଉଁ ଗାଇଡଲାଇନ ରହିଛି, ଗାଇଡଲାଇନ ମୁତାବକ ସାମାଜିକ ଦୂରତା ବଜାୟ ରଖିବାକୁ ହେବ, ମାସ୍କ ପିନ୍ଧିବାକୁ ହେବ, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯିବ ଏବଂ ତା ସଙ୍ଗେ ସଙ୍ଗେ ଆପଣ କୋଭିଡର ନେଗେଟିଭ ରିପୋର୍ଟ ଯଦି ନେଇକି ଆସିଥିବେ ତେବେ ଆପଣ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିରର ବାହାରେ ଉପସ୍ଥିତ ରହିଛୁ। ଆଜି ପୁଣି ମନ୍ଦିରର ଯେଉଁ କମିଟି ରହିଛି, ଯେଉଁ ପୂଜାପଣ୍ଡାମାନେ ରହିଛନ୍ତି, ସେମାନଙ୍କର ଏକ ବୈଠକ ବସିବ। କେଉଁଭଳି ଭାବେ ପ୍ରସ୍ତୁତି କରାଯିବ ବିଏମସି କମିଶନର ଗତକାଲି ଏନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କୁ କହିବି, ଯେହେତୁ 27ରୁ ଖୋଲିବାକୁ ଯାଉଛି, ତେଣୁ ମନ୍ଦିର ଭିତର ବାହାର ସମ୍ପୂର୍ଣ୍ଣ ରୂପେ ସାନିଟାଇଜିଂ କରାଯିବ ଏବଂ ସାନିଟାଇଜିଂ କରାଯିବା ପରେ ପରେ ବାହାରେ ଥର୍ମାଲ ସ୍କାନର ରହିବ, କାରଣ 27 ତାରିଖ ପରଠାରୁ ହିଁ ସେବାୟତ ଏବଂ ସେମାନଙ୍କ ପରିବାର ଲୋକ ଯେଉଁମାନେ ରହିଛନ୍ତି ସେମାନେ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରି ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ମନ୍ଦିର ମଧ୍ୟରେ ଆପଣଙ୍କୁ କହିପାରିବି ରାଉଣ୍ଡିଂ ସର୍କଲ କରାଯିବ, ଅର୍ଥାତ୍ କୌଣସି ବି ଲୋକ ପାଖାପାଖି ଯେମିତି ଛିଡ଼ା ନ ହୋଇପାରିବେ ଏବଂ କୋଭିଡର ଯେଉଁ କଟକଣା ରହିଛି ସେ କଟକଣାକୁ ମାନିକି ଯେମିତି ଲୋକମାନେ ଛିଡ଼ା ହେବେ ତା ଉପରେ ଗୁରୁତ୍ୱ ଦିଆଯିବ। ପ୍ରତ୍ୟେକ ସ୍ଥାନରେ ଯେମିତି ରାସ୍ତାରେ ରାଉଣ୍ଡିଂ ସର୍କଲ ରହିଥାଏ ସେଭଳି ସର୍କଲ କରାଯିବ। ସେଇ ସର୍କଲ ମଧ୍ୟରେ ଲୋକମାନେ ଲମ୍ବା ଲାଇନରେ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଅର୍ଥାତ୍ ସେବାୟତଙ୍କ ପରିବାର ଯେବେଠାରୁ ହିଁ ଯିବେ, ଅର୍ଥାତ୍ 27 ତାରିଖ ପରଠାରୁ ହିଁ ଏହା ଲାଗୁ ହେବ। ଏବଂ ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଯାହା ସୂଚନା ରହିଛି, ଆଜି ପୁଣି ମନ୍ଦିରର ଯେଉଁ ପରିଚାଳନା କମିଟିର ଯେଉଁମାନେ ଆପଣଙ୍କୁ କହିପାରିବି ଯେଉଁ ମନ୍ଦିରର ଯେଉଁ ସଦସ୍ୟମାନେ ରହିଛନ୍ତି, ତିନି ନିଯୋଗର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନଙ୍କ ସହିତ ଗତକାଲି ବିଏମସି କମିଶନର ଆଲୋଚନା କରିଛନ୍ତି ଏବଂ ଆଜି ପୁଣି ଥରେ ମଧ୍ୟ ଗୋଟେ ପ୍ରକାର ଆଲୋଚନା ରହିଛି। ତାପରେ ପରେ ହିଁ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରାଯିବ ଏବଂ 27ରୁ ମନ୍ଦିର ଖୋଲିଲେ ବି ସର୍ବସାଧାରଣଙ୍କର ଦର୍ଶନ ଲାଗି ଆପଣଙ୍କୁ କହିପାରିବି 6 ତାରିଖରୁ ମନ୍ଦିର ଖୋଲିବ। ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ କେବଳ ରାଜଧାନୀ ବାସିନ୍ଦା 3ରୁ 5 ତାରିଖ ମଧ୍ୟରେ ହିଁ ଲିଙ୍ଗରାଜକୁ ଦର୍ଶନ କରିପାରିବେ। ରଶ୍ମି।
ଅର୍ଚ୍ଚନା, ଯେ ଦେଖିବା ଶ୍ରୀମନ୍ଦିର ଖୋଲିବା ପରେ ଲିଙ୍ଗରାଜ ଖୋଲିବା ପାଇଁ ମଧ୍ୟ ଅନୁମତି ମିଳିଛି ଏବଂ ପ୍ରଥମରୁ ସେବାୟତ ପରିବାର ଦର୍ଶନ କରିବେ, ତାପରେ ରାଜଧାନୀବାସୀ, ତାପରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଦର୍ଶନ ବ୍ୟବସ୍ଥା ହେବ ଏବଂ ଏନେଇ ତମାମ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।